ପାଇଁ। ଆକାଶ ମାର୍ଗରେ ଏକା ସାଙ୍ଗରେ ଶହ ଶହ ଡ୍ରୋନ୍ ଆକାର ନେଉଛନ୍ତି। ସର୍ବପ୍ରଥମ ପ୍ରସ୍ତୁତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। Lord Jagannath, revered as the supreme creator of the universe, is deeply connected to tribal traditions, symbolizing inclusivity. Jai Jagannath! Shri Jagannath ମହାପ୍ରଭୁଙ୍କ ଏହି ସୁନ୍ଦର ପ୍ରତିଛବି ପରେ ଆମେ ପ୍ରସ୍ତୁତ ହେଉଛୁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। ଆଦିବାସୀ ମେଳା 2025ରେ ସମସ୍ତ ବିଶିଷ୍ଟ ବ୍ୟକ୍ତିବୃନ୍ଦ, ପ୍ରବାସୀ ଭାରତୀୟ ଦିବସର ସମ୍ମାନିତ ଅତିଥି ଏବଂ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଭବ୍ୟ ସ୍ୱାଗତ ଜଣାଉଛୁ। ସ୍ୱାଗତମ, welcome. A grand welcome to all the participants, all the vibrant diaspora of Pravasi Bharatiya Divas and all the amazing audience we have. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଦିବାସୀ ମେଳା 2025କୁ। Can we make some noise? A big round of applause. ଏହାପରେ ଆମର ଏ କାର୍ଯ୍ୟକ୍ରମ ଆଦିବାସୀ ମେଳା 2025। ଆଦିବାସୀ ମେଳା ହେଉଛି ଆଦିବାସୀଙ୍କ ପରିଚୟ, ସଂସ୍କୃତିର ପ୍ରତୀକ। ଆଦିବାସୀ ସମ୍ପ୍ରଦାୟର ସମୃଦ୍ଧ ଆଦିବାସୀ ଐତିହ୍ୟ, ପରମ୍ପରା, କଳା, ହସ୍ତଶିଳ୍ପ ଏବଂ ଜୀବନଶୈଳୀକୁ ସୁନ୍ଦର ଭାବେ ଚିତ୍ରଣ କରିଥାଏ। ଆଦିବାସୀ ମେଳା 2025 ପରେ ଆମେ ବର୍ତ୍ତମାନ ଆଗେଇବା ଆମ ମାଟି, ଆମ ମା, ଆମ ରାଜ୍ୟ କଳିଙ୍ଗ କୁହନ୍ତୁ, ଉଡ୍ର କୁହନ୍ତୁ, ଉତ୍କଳ କୁହନ୍ତୁ ବା ଆମ ପ୍ରିୟ ଓଡ଼ିଶା ମାଟି, ବନ୍ଦେ ଉତ୍କଳ ଜନନୀ। The state has 64 ST communities and it is a tribal dominated state of India with 22.85% of population belongs to ST. Jai Odisha, Jai Kalinga. ଆମ ମାଟି, ଆମ ମା ଓଡ଼ିଶା, ଯେଉଁ ମାଟିରେ ଆଦିବାସୀ ଜନଜାତି ବିକାଶର ନୂଆ ଧାରା ଆଡ଼େ ଅଗ୍ରସର ହେଉଛନ୍ତି। ବର୍ତ୍ତମାନ ଆମେମାନେ ଏକ ସୁନ୍ଦର ଦମ୍ପତିଙ୍କ ଚିତ୍ର ଦେଖିବା। ଆଦିବାସୀ ଦମ୍ପତି, tribal couple. The tribal lifestyle reflects self-reliance, traditional wisdom, vibrant attire adorned with handcrafted ornaments and a profound connection to their land, culture and traditions.
ଆଦିବାସୀ ଦମ୍ପତିଙ୍କ ପରେ ବର୍ତ୍ତମାନ ସମୟ ହେଇଯାଇଛି ଆଗାମୀ ଚିତ୍ର, ଯାହା ଆପଣଙ୍କୁ ଦର୍ଶେଇଦେବ ଆଦିବାସୀ ସଂସ୍କୃତି ପରମ୍ପରାରେ କୃଷି ପଦ୍ଧତି, ଅନନ୍ୟ ପଦ୍ଧତି, ଯେଉଁଥିରେ ଛାତ ଉପରେ କିଭଳି ଭାବରେ ଚାଷ କରାଯାଏ। We are showing terrace cultivation related to Odisha tribal cultivation. ଏହି ଚାଷ ହେଉଛି ପାହାଡ଼ିଆ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟ ଦ୍ୱାରା ବ୍ୟବହୃତ ଏକ ସ୍ଥାୟୀ ଚାଷ ଅଭ୍ୟାସ, ଯେଉଁଠାରେ ମାଟି କ୍ଷୟ ରୋକିବା ଏବଂ ଜଳ ସଂରକ୍ଷଣ ପାଇଁ ଜମିକୁ ପାଦ ଭଳି ଛାତରେ ଖୋଳାଯାଇଥାଏ। ଏହି ପଦ୍ଧତି ପରିବେଶ ବିଷୟରେ ସେମାନଙ୍କର ଗଭୀର ଜ୍ଞାନକୁ ପ୍ରତିଫଳନ କରେ, ଯାହା ଫସଲ ଉତ୍ପାଦନ ପାଇଁ ସୀମିତ ଚାଷ ଜମିର ଦକ୍ଷ ବ୍ୟବହାରକୁ ସକ୍ଷମ କରିଥାଏ। ଆଦିବାସୀ ସମ୍ପ୍ରଦାୟ ସବୁବେଳେ ପ୍ରକୃତି ସହିତ ନିଜକୁ ଜଡ଼ିତ କରି ରଖିଥାନ୍ତି ଆଉ ସେଇ ପ୍ରକୃତି ମା ମାଟି କୋଳରେ ନିଜକୁ ସମର୍ପି ଦେଇଥାନ୍ତି। ବର୍ତ୍ତମାନ ଆଦିବାସୀ ଜନଜାତିଙ୍କର ଲୋକନୃତ୍ୟ ଏବଂ ସଙ୍ଗୀତ, ନିଜର ଅନନ୍ୟ କଳା, ସଙ୍ଗୀତ, ପର୍ବପର୍ବାଣୀ, ଲୋକକଥା, ପୋଷାକ, ବାଦ୍ୟଯନ୍ତ୍ର ଇତ୍ୟାଦିର ବିଶ୍ୱରେ ବହୁ ଚର୍ଚ୍ଚା ଅଛି। ଏଠାରେ ପ୍ରଦର୍ଶିତ ଡ୍ରୋନ୍ ରୂପ ହେଉଛି ସାନ୍ତାଳମାନଙ୍କର କଳାସୀ ନୃତ୍ୟ ରୂପ। Tribal communities have their own unique art, music, festivals, folklore, and cultural aspects of apparel, instruments, etc. ଏହାପରେ ଆପଣ ସମସ୍ତଙ୍କୁ ଆମେ ଅନନ୍ୟ ପ୍ରଦର୍ଶନ କରିବୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା 1925 ମସିହାରେ ନିର୍ମିତ ଓଲ୍ ଚିକି ଲିପି, ଯାହା ହେଉଛି ସାନ୍ତାଳ ଜନଜାତି ଦ୍ୱାରା କଥିତ ସାନ୍ତାଳ ଭାଷାର ଲେଖା ପ୍ରଣାଳୀ। ଏଥିରେ 30ଟି ଚିଠି ରହିଛି। ସାନ୍ତାଳୀ ଭାରତର 22ଟି ଅନୁସୂଚିତ ଭାଷା ମଧ୍ୟରୁ ଅନ୍ୟତମ। ଏହା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟର ଅତିରିକ୍ତ ସରକାରୀ ଭାଷା ଭାବରେ ମଧ୍ୟ ସ୍ୱୀକୃତି ପ୍ରାପ୍ତ। ଡ୍ରୋନ୍ କଳାର ଏହି ଅନନ୍ୟ ପ୍ରଦର୍ଶନ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ ସମସ୍ତଙ୍କ ଠାରୁ। ଓଲ୍ ଚିକି ସ୍କ୍ରିପ୍ଟ ପରେ ବର୍ତ୍ତମାନ ସମୟ ହେଇଯାଇଛି ଆଦିବାସୀ ସମ୍ପ୍ରଦାୟରୁ ସମଗ୍ର ବିଶ୍ୱରେ ଯିଏ ସର୍ବପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିର ମାନ୍ୟତା ପାଇଛନ୍ତି, ଆମ ସମସ୍ତଙ୍କର ଆଦର୍ଶ ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, who belongs to the Santhal community. She has made the tribal community indeed proud by becoming the first tribal leader to hold the highest constitutional office. Madam Droupadi ମୁର୍ମୁଙ୍କ ପରେ ବର୍ତ୍ତମାନ ଓଡ଼ିଶା ମାଟିର ଆଉ ଜଣେ ଗର୍ବିତ ଜନଜାତି ସମ୍ପ୍ରଦାୟର ନେତା, ଯିଏ ସାରା ଓଡ଼ିଶାର ବିକାଶ ରଥର ସାରଥୀ ପାଲଟିଛନ୍ତି। We are definitely talking about Honorable Chief Minister of Odisha, Sri Mohan Charan Majhi. Everyone, be prepared to witness the spectacular presentation by Boat Lab Drone Show Squad. Everyone, एक बार जोरदार ताली, ठीक है, जोरदार ताली माननीय मुख्यमंत्री श्री मोहन चरण माझीଙ୍କ ପାଇଁ, everyone. ଯାହାଙ୍କ ଆଚରଣ ଉଚ୍ଚାରଣରୁ ସ୍ପଷ୍ଟ ଓଡ଼ିଆପଣ ବାରି ହେଇଯାଏ, ଯିଏ ଓଡ଼ିଆ ଅସ୍ମିତାର ନିଚ୍ଛକ ପ୍ରତିଛବି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପରେ ଆମ ଗହଣରେ ବିଦ୍ୟମାନ ହେବେ ଆଉ ଜଣେ ଆମ ସମସ୍ତଙ୍କ ପ୍ରିୟ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡା।
Bhagwan Birsa Munda, a revered tribal leader and freedom fighter, led the Ulgulan Great Rebellion against British rule to protect tribal lands and rights. A symbol of tribal resilience, his legacy is celebrated annually on Birsa Munda Jayanti, November 15, known as Janajatiya Gaurav Divas. ଧରତି ଆବା ନାମରେ ପରିଚିତ ତାଙ୍କ ଜୀବନ ନ୍ୟାୟ ଏବଂ ଆଦିବାସୀ ଗୌରବ ପାଇଁ ତାଙ୍କର ଲଢ଼େଇ ଆମ ସମସ୍ତଙ୍କୁ ଯୁଗ ଯୁଗ ଧରି ପ୍ରେରିତ କରିଛି ଆଉ କରିବ। ଏହି ଓଡ଼ିଆ ଜାତି ଏତେ ମହାନ, ଯାହା ଏକଦା ସାରା ବିଶ୍ୱକୁ ଅସ୍ମିତା କ'ଣ ଶିଖେଇଥିଲା, ସ୍ୱାଭିମାନ କ'ଣ ଜଣେଇଥିଲା। ବର୍ତ୍ତମାନ ଆମେମାନେ ଦେଖିବା ଜନଜାତି ଅସ୍ମିତା। The 150th birth anniversary of Bhagwan Birsa Munda is being celebrated as Janajatiya Gaurav Varsa to honor his unparalleled contributions to tribal rights and freedom struggle. The Adivasi Mela 2025 marks the celebration of Janajatiya Asmita, honoring the pride, identity and contributions of tribal communities. ଆଦିବାସୀ ସମ୍ପ୍ରଦାୟର ଗୌରବ, ପରିଚୟ ଓ ଅବଦାନକୁ ସମ୍ମାନ ଜଣାଇ ଆଦିବାସୀ ମେଳା 2025ରେ ଜନଜାତୀୟ ଅସ୍ମିତା ଆମେମାନେ ସମସ୍ତେ ଏଠି ବିଶେଷ ଭାବରେ ସମ୍ମାନ ଦେଉଛୁ, ପାଳନ କରୁଛୁ। ଟିକେ ଜୋରଦାର କରତାଳି ଆଶା କରିପାରିବି କି ଏଠାରେ ଉପସ୍ଥିତ ସମସ୍ତ।